ନୂଆ କରି କିଣିଥିଲା ପଲସର ଗାଡ଼ି, ଆଉ ହିରୋଗିରି ଦେଖାଇ ଅନ୍ଧାର ରାତିରେ ଯେଉଁ ରେଟ୍ରେ ସେ ଆସୁଥିଲା, ଅଟୋଟିକୁ ପିଟି ପୁରା ଛିନଛତ୍ର ହୋଇଗଲା ବାଇକ୍। ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ବର୍ତ୍ତମାନ ସମୟରେ କିଛି ଏମିତି ବଡ଼ ଖବର ସାମ୍ନାକୁ ଆସିଛି। ସନ୍ଧ୍ୟା ସମୟରେ ଘଟିଛି ଭୟଙ୍କର ଦୁର୍ଘଟଣା। ରାଜ୍ୟ ରାଜପଥ 19 ଉଦଳାରୁ ବାରିପଦାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ କିଛି ଏମିତି ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଯାଇଛି। ଏଠି ଅଟୋକୁ ପିଟି ଦେଇଛି ଏକ ନୂଆ ବାଇକ୍, ଆଉ ଏମିତି ଭାବରେ ପିଟିଛି ଯେ ନୂଆ କରି କିଣି ବାରିପଦାରୁ ନେଇ ଆସୁଥିବା ବାଇକ୍ଟି ପୁରା ଛିନଛତର ହୋଇଯାଇଛି, ଆଉ ଅଟୋଟି ମଧ୍ୟ ସମ୍ମୁଖ ଭାଗରୁ ହୋଇଯାଇଛି ଗୁଣ୍ଡ। ଆପଣମାନେ ଦେଖୁଛନ୍ତି ସେହି ସମୟର ଭିଜୁଆଲ। ଏ ଦୃଶ୍ୟ ଉପରେ ଟିକିଏ ନଜର ପକାନ୍ତୁ। ଅନ୍ଧାର ରାତିରେ କେମିତି ଭୟଙ୍କର ଦୁର୍ଘଟଣାଟି ଘଟିଯାଇଛି, ଆଉ ଏହି ଦୁର୍ଘଟଣାଟି ଘଟିବା ପରେ ସମସ୍ତେ ହୋଇଯାଇଛନ୍ତି ହତବାକ। ମୟୂରଭଞ୍ଜ ଜିଲ୍ଲା ଉତଳାରୁ ଖୁଣ୍ଟାକୁ ସଂଯୋଗ କରୁଥିବା ରାଜ୍ୟ ରାଜପଥ ଖୁଣ୍ଟା ଲାଲଖମଣ ଛକଠାରୁ କିଛି ଦୂରରେ ଥିବା ପୋଲ ଉପରେ ଏମିତି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ରିପୋର୍ଟ ହିସାବରେ ନୀଳଗିରି ଭାଲୁକାଶୁଣୀ ଅଞ୍ଚଳର ଜଣେ ଯୁବକ ବାରିପଦାରୁ ନୂଆ କରି କିଣିଥିବା ନୀଳ ରଙ୍ଗର ଏକ ପଲସର ବାଇକ୍କୁ ନେଇ ଦ୍ରୁତ ଗତିରେ ବାରିପଦାରୁ ପୁରା ହସ ଖୁସିରେ ହିରୋ ଭଳି ଆସୁଥିଲେ। କିନ୍ତୁ ଘରକୁ ଫେରୁଥିବା ବେଳେ ଅଧା ବାଟରେ ହିରୋଗିରି ଦେଖାଇବା ତାଙ୍କୁ ଏମିତି ମହଙ୍ଗା ପଡ଼ିଛି। ଖୁଣ୍ଟା ଲାଲଖମଣ ନିକଟରେ ଘଟିଛି ଏମିତି ଦୁର୍ଘଟଣା। ଆଉ ବିପରୀତ ଉଦଳା ପଟୁ ଆସୁଥିବା ଏକ ପ୍ୟାସେଞ୍ଜର ଅଟୋକୁ ମଧ୍ୟ ଧକ୍କା ଦେଇଛି। ତେବେ ଘଟଣାସ୍ଥଳରେ କିଛି ସ୍ୱେଚ୍ଛାସେବୀ ଯୁବକମାନେ ଦୁର୍ଘଟଣାରେ ଗୁରୁତର ଯୁବକଙ୍କୁ ଦମକଳ ବାହିନୀ ସହାୟତାରେ ଖୁଣ୍ଟା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିବା ବେଳେ ଅଟୋ ଚାଳକ ସାମାନ୍ୟ ଆଘାତ ପାଇ ମରଣ ମୁହଁରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି।
ବାରିପଦାରୁ ଘୁରୁଥିଲି। ଘୁରିଲା ପରେ ଯେଉଁ ଆକ୍ସିଡେଣ୍ଟ ହେଲା, ସେ ବାଇକ୍ ବାଲା ବହୁତ ଦ୍ରୁତ ଗତିରେ ଆସୁଥିଲା। ନୂଆ ବାଇକ୍ ନେଇକି ଆସିଛି ସୋରୁମ୍ରେ, ତା ନମ୍ବର ବି ଲେଖା ହେଇଛି ନୂଆ, ମାନେ ନମ୍ବରିଂ ନମ୍ବର ପ୍ଲେଟ୍ ହେଇନି। ଆଉ ଦ୍ରୁତ ଗତିରେ ଆସୁଥିଲା, ଅଟୋବାଲାକୁ ସେ ପିଟିଛି। ବହୁତ ସିରିୟସ୍ ଅଛି।
ଅଟୋଟି କୁଆଡ଼େ ଯାଉଥିଲା?
ଅଟୋଟା ଉଦଳା ପଟୁ ବାରିପଦାକୁ ଆସୁଥିଲା, ଇଏ ବାରିପଦାରୁ ଉଦଳାକୁ ଯାଉଥିଲା। ବହୁତ ଦ୍ରୁତ ଗତିରେ ଯାଉଥିଲା ନା, ଆଉ ବହୁତ ସିରିୟସ୍ ଅଛି ପିଲା।
ମୟୂରଭଞ୍ଜ ଜିଲ୍ଲା ଉତଳାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।